So hello dear students, welcome to Sanjay sir Odia. ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛିଟା ଓଡ଼ିଆ ଗ୍ରାମରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ଆପଣମାନଙ୍କୁ ହେଲ୍ପ କରିବ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଇଜିଲି କ୍ରାକ୍ କରିବା ପାଇଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଭାବେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ନଦୀର ଜଳ ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଇଛି? ନଦୀର ଜଳ ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଇଛି? ସପ୍ତମୀ, ଚତୁର୍ଥୀ, ପଞ୍ଚମୀ ନା ଷଷ୍ଠୀ? ସପ୍ତମୀ, ଚତୁର୍ଥୀ, ପଞ୍ଚମୀ ନା ଷଷ୍ଠୀ? ଦେଖନ୍ତୁ, ସଠିକ୍ ଉତ୍ତର ଆପଣମାନଙ୍କର ଷଷ୍ଠୀ ବିଭକ୍ତି, କାହିଁକିନା ଏଠି ଯେହେତୁ ରେ ଲାଗିଛି, ତ ଏଥିପାଇଁ ଏଠି ଆପଣମାନଙ୍କର ଷଷ୍ଠୀ ବିଭକ୍ତି ୟୁଜ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବର ବିପରୀତ ଶବ୍ଦ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବର ବିପରୀତ ଶବ୍ଦ ଅଟେ? ତିରୋଭାବ, ଉଦ୍ଭାବନ, ତିରୋଧାନ ନା ଅନାବିର୍ଭାବ? ଦେଖନ୍ତୁ, option number A, B, C, D। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ ସେମ୍ କୋଶ୍ଚିନ୍ଟା କହିଥିଲି ଯେ ଆବିର୍ଭାବର ବିପରୀତ ସବୁବେଳେ ଆପଣମାନଙ୍କର ତିରୋଭାବ ହୋଇଥାଏ ଏବଂ ତିରୋଧାନର ହେଉଛି ଉଦ୍ଭାବନ। ଠିକ୍ ଅଛି। ସଠିକ୍ ଉତ୍ତର କ'ଣ ହେବ ଆପଣମାନଙ୍କର ନା ଅପସନ୍ ନମ୍ବର ଏ, ତିରୋଭାବ। କ୍ୱେଶ୍ଚିନ୍ ନମ୍ବର 33, ନିମ୍ନଲିଖିତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟିକୁ ଚିହ୍ନ କର। ଅର୍ଥାତ୍ ଏଇ ଯେଉଁ ଶବ୍ଦଟା ଅଛି, ଆ ଭିତରୁ ଆପଣମାନଙ୍କର କେଉଁଟା ଭିନ୍ନ? ଜାତି, ପଗଡ଼ି, ବର୍ଣ୍ଣ ନା ଅକ୍ଷର? ଜାତି, ପଗଡ଼ି, ବର୍ଣ୍ଣ ନା ଅକ୍ଷର? ଦେଖନ୍ତୁ, ଏଠି ଆପଣମାନଙ୍କୁ ଯେଉଁ ଚାରିଟା ଯାକ କୋଶ୍ଚିନ୍ ଦେଇଛି, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଓଡ଼ିଆ ଗ୍ରାମରରେ ଆପଣମାନଙ୍କୁ ମାର୍କ ସିକ୍ୟୋର କରିବା ବହୁତ ଇଜି। ବାସ୍ ଖାଲି ଆପଣମାନେ ଟିକେ ମନ ଦେଇକି ଦେଖିବେ ଯେ ଏଇ ଯେଉଁ ଶବ୍ଦ ଗୁଡ଼ା ଦେଇଛି, ଆ ଭିତରୁ କେଉଁଟା ଆପଣଙ୍କର ଡିଫରେଣ୍ଟ ଅଛି, ସେଇଟା ହିଁ ଆପଣଙ୍କର ଆନ୍ସର୍ ହେବ। ଓଡ଼ିଆ ଗ୍ରାମରରେ ଯେମିତି, ଟିଚିଂ ଆପ୍ଟିଚ୍ୟୁଡ଼ରେ ମଧ୍ୟ ସେମିତି। ଟିଚିଂ ଆପ୍ଟିଚ୍ୟୁଡ଼ରେ ବି ମଧ୍ୟ ସେମ୍ ଟେକ୍ନିକ୍। ଆପଣମାନେ ଦେଖିବେ କେଉଁଟା ଆପଣମାନଙ୍କୁ ଆ ଭିତରୁ ଡିଫରେଣ୍ଟ ଅଛି, ସେଇଟା ହିଁ ଆପଣମାନଙ୍କର ଆନ୍ସର୍ ହେବ। ଦେଖନ୍ତୁ, ଜାତି ହେଉଛି ଗୋଟେ ଇମାଜିନାରୀ ଜିନିଷ, ବର୍ଣ୍ଣ ବି, ଅକ୍ଷର ବି, ପଗଡ଼ି ହେଉଛି ଗୋଟେ ବସ୍ତୁ। ତ ସେଥିପାଇଁ ପଗଡ଼ି ହେବ ଆପଣମାନଙ୍କର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଅର୍ଥେ? କୃପଣ ଶବ୍ଦର ବିପରୀତ ଶବ୍ଦ କେଉଁଟା ଆପଣମାନଙ୍କୁ ପଚାରିଛି। ବଦାନ୍ୟ, ନିର୍ଦ୍ଦୟ, କୃତଘ୍ନ ନା ଅକୃତଜ୍ଞ? କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ ଆପଣମାନଙ୍କୁ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 34। ଦେଖନ୍ତୁ, କୃପଣ ଶବ୍ଦର ବିପରୀତ ହେଉଛି ଆପଣମାନଙ୍କର ବଦାନ୍ୟ। କୃପଣ ହେଉଛି କିଏ ନା ଯେ କଞ୍ଜୁସ ବୋଲି କୁହନ୍ତି, ବଦାନ୍ୟ ହେଉଛି ଦାନୀ। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସର୍ବଦା ସାହାଯ୍ୟ କରିବା ଦରକାର, ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀଭୁକ୍ତ ଅଟେ? ବିପଦରେ ପଡ଼ିଥିବା ଲୋକକୁ ବା ବ୍ୟକ୍ତିକୁ ସବୁବେଳେ ସାହାଯ୍ୟ କରିବା ଦରକାର, ଦରକାର ତଳେ ଅଣ୍ଡରଲାଇନ୍ କରାଯାଇଛି। ତ ଏଇ ଦରକାରଟି ହେଉଛି ଗୋଟେ କେଉଁ ପ୍ରକାର ଶବ୍ଦ? ଆରବୀ ଶବ୍ଦ, ତୁର୍କୀ ଶବ୍ଦ, ପାର୍ସୀ ଶବ୍ଦ ନା ଇଂରାଜୀ ଶବ୍ଦ? ଦରକାର ବା ନିଡ଼୍, ନିଡ଼୍ ହେଉଛି ଆପଣଙ୍କର ଗୋଟେ କେଉଁ ଶବ୍ଦ? ଦେଖନ୍ତୁ, 35 ନମ୍ବର, ସଠିକ୍ ଉତ୍ତର ହେବ ଆପଣଙ୍କର କ'ଣ ନା ପାର୍ସୀ ଶବ୍ଦ। ମୁଁ ଆପଣଙ୍କୁ ଶବ୍ଦର ଯାହା ବି ଚାର୍ଟଟା ଅଛି ଯେ କେଉଁଟା କେଉଁ ଶବ୍ଦ, ସବୁଗୁଡ଼ା ମୁଁ ଆପଣଙ୍କୁ ଦେଇଥିଲି, କେଉଁଟା ପାର୍ସୀ ଶବ୍ଦ, କେଉଁଟା ଆରବୀ ଶବ୍ଦ, କେଉଁଟା ଗ୍ରୀକ୍ ଶବ୍ଦ, କେଉଁଟା ଇଂରାଜୀ ଶବ୍ଦ। ସେଇଟା ଯଦି ଆପଣମାନେ ରିଡ୍ କରିନାହାନ୍ତି, ସେଇଟା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ରିଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳପଟେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀର ବିପରୀତ ଶବ୍ଦ ଅଟେ? ଅପରାଧୀ ଶବ୍ଦର ବିପରୀତ ଶବ୍ଦ କେଉଁଟା ଆପଣମାନଙ୍କୁ ପଚାରିଛି। ଅପାୟ, ଅପରାଜିତ, ନିରପରାଧ ନା ଅର୍ଥୀ? ଅପରାଧୀ ଶବ୍ଦର ବିପରୀତ କ'ଣ ଆପଣମାନଙ୍କୁ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 36 ନା ନିରପରାଧ। ସଠିକ୍ ଉତ୍ତର ଆପଣମାନଙ୍କର ଅପସନ୍ ନମ୍ବର ସି, ଅପରାଧୀ ଶବ୍ଦର ବିପରୀତ ହେଉଛି ନିରପରାଧ। କ୍ୱେଶ୍ଚିନ୍ ନମ୍ବର 37, ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ? ଦେଖନ୍ତୁ, ବିଶେଷଣ କେଉଁଟା ନା ଯେଉଁଟା ବିଶେଷ୍ୟକୁ ବିଶେଷିତ କରୁଛି। ମୁଁ କ୍ଲିଅରଲି ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ବିଶେଷ୍ୟ କେଉଁଟା ନା ଯେଉଁଟା କୌଣସି ନାମ, ବସ୍ତୁ, ଜାତି, ଗୁଣ, ଅବସ୍ଥା, କାମ ଇତ୍ୟାଦିକୁ ବୁଝାଏ। ଅର୍ଥାତ୍ all the naming word are noun ବା ବିଶେଷ୍ୟ। ଏବଂ ବିଶେଷଣ କେଉଁଟା ନା ବିଶେଷ୍ୟକୁ ଯିଏ ବିଶେଷିତ କଲା। ଯେମିତି ମୁଁ ଆପଣଙ୍କୁ କହିଲି, ବଗିଚାଟି ସୁନ୍ଦର, ବଗିଚା ହେଉଛି କ'ଣ ଗୋଟେ ନା। ବଗିଚାଟି ଅତି ସୁନ୍ଦର, ଅତି ହେଉଛି କ'ଣ ନା ସେଇ ସୁନ୍ଦରକୁ, ବଗିଚାର ଯେଉଁ ବଗିଚାଟାକୁ ଆହୁରି ସୁନ୍ଦରିତ କରୁଛି ଅତି। ତ ଏଇଠି ସେମିତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, କିନ୍ତୁ ଏଠି କ'ଣ ଲାଗିଛି ନା ଅତି। ଅତିଟା ହେଉଛି ବିଶେଷ୍ୟକୁ ଆହୁରି ବିଶେଷିତ କରୁଛି, ସେଇଥିପାଇଁ ଏଠି ହେବ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ହେବ ନା ଅତି। ଏମିତି ଭାବରେ ଆପଣମାନେ ଓଡ଼ିଆ ଗ୍ରାମାରରେ ଦେଖନ୍ତୁ, ଯାହା ବି ସବୁ କୋଶ୍ଚିନ୍ ଆସୁଛି ଆପଣମାନଙ୍କର ଓଡ଼ିଆ ଗ୍ରାମାରରେ, ସେଥିରେ ସ୍କୋର କରିବା ବହୁତ ଇଜି। ବାସ୍ ଖାଲି ଆପଣମାନଙ୍କୁ ଟିକେ ମନ ଦେଇକି ପଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆପଣମାନେ ବହୁତ ଇଜିଲି ଓଡ଼ିଆ ଗ୍ରାମାରରେ ଭଲ ମାର୍କ ସ୍କୋର କରିପାରିବେ। ସଠିକ୍ ଉତ୍ତର କ'ଣ ହେବ ନା ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ବା ଏଠି କ'ଣ ହେବ ନା ଅତି। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସେଗୁଡ଼ିକୁ କ'ଣ କୁହନ୍ତି? ଯେଉଁ ବର୍ଣ୍ଣ ଗୁଡ଼ା ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସେଗୁଡ଼ିକୁ କ'ଣ କୁହନ୍ତି? ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ମଧ୍ୟ ନୋଟ୍ସ ଦେଇଥିଲି ଆପଣମାନଙ୍କୁ ଯେ ସଘୋଷ କାହାକୁ କୁହାଯାଏ, ଅଘୋଷ କାହାକୁ କୁହାଯାଏ, ଅଳ୍ପ ପ୍ରାଣ କାହାକୁ କୁହାଯାଏ, ମହାପ୍ରାଣ କାହାକୁ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ ଆମେ କ'ଣ କୁହନ୍ତି ନା ତାକୁ ଆମେ ସଘୋଷ ବୋଲି କୁହନ୍ତି। କାହିଁକିନା ଘୋଷ ସୃଷ୍ଟି ହେଉଛି ନା, ଯେତେବେଳେ ଆପଣମାନେ କୌଣସି ସଘୋଷ ଶବ୍ଦକୁ ଉଚ୍ଚାରଣ କରିବେ, ଆପଣଙ୍କ ସ୍ୱରତନ୍ତ୍ରୀ କମ୍ପିତ ହେବ, ଅର୍ଥାତ୍ ଘୋଷ ସୃଷ୍ଟି ହେବ। ତ ସେଥିପାଇଁ ଏଟାକୁ ସଘୋଷ ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ 39, ମର ଧାତୁ ସଂସ୍କୃତ ଧାତୁ କ'ଣ ହେବ? ମର ଯେଉଁ ଆମର ଗୋଟେ ଧାତୁ ଅଛି, ତା'ର ସଂସ୍କୃତ ଧାତୁଟି କ'ଣ ହେବ ବୋଲି ପଚାରିଛି। 39, ମର, ମୃତ, ମୃ ନା ମ୍ର? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ ନା ମ୍ର ଧାତୁରୁ ମର ଧାତୁ ସୃଷ୍ଟି ହୋଇଛି। ଅପସନ୍ ନମ୍ବର 4 ହେବ ଆପଣମାନଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 40କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ପରି ଉପସର୍ଗ ଯୋଗେ ଗଠିତ ହୋଇଛି? ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କର ପୂର୍ବଥର ବି ଡିସ୍କସନ୍ କରିଥିଲି। ଦେଖ, କିଛିଟା କ୍ୱେଶ୍ଚିନ୍ କ'ଣ ହେଉଛି ନା ଆପଣମାନଙ୍କର ବାରମ୍ବାର ରିପିଟ୍ ହେଉଛି। ପ୍ରତିବର୍ଷର ଏକ୍ଜାମ୍ରେ ସେମ୍ କ୍ୱେଶ୍ଚିନ୍ ହିଁ ବାରମ୍ବାର ବାରମ୍ବାର ରିପିଟ୍ ହେଉଛି। ତ ଆପଣମାନେ ଟିକେ ମାର୍କ କରନ୍ତୁ ଯେ କେଉଁ କ୍ୱେଶ୍ଚିନ୍ ଗୁଡ଼ା ବାରମ୍ବାର ରିପିଟ୍ ହେଉଛି, ସେ ଅନୁସାରେ ଆପଣମାନେ ସେଗୁଡ଼ାକୁ ମନେ ରଖିଦେଲେ ବହୁତ ହି ହେଲ୍ପ ହେବ ଆପଣଙ୍କୁ ଏକ୍ଜାମ୍ରେ ପାସ୍ କରିବା ପାଇଁ। ଦେଖନ୍ତୁ, ପରି ଉପସର୍ଗ ଯୋଗେ କେଉଁଟା ଗଠିତ ହୋଇଛି ନା ପରାଜୟ, ନା ପରାକାଷ୍ଠା, ପରାକ୍ରମ ନା ପରିଚ୍ଛେଦ? ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 40ର? ସଠିକ୍ ଉତ୍ତର ହେବ ଆପଣଙ୍କର ପରିଚ୍ଛେଦ। ପରିଚ୍ଛେଦରେ ଆପଣମାନଙ୍କର ପରି ଉପସର୍ଗ ଯୋଗେ ଗଠିତ ହୋଇଛି ଏଇଟା। ଦେଖନ୍ତୁ, ସଠିକ୍ ଉତ୍ତର ହେବ option number D. Question number 41, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଛି ନା ଅବ ଉପସର୍ଗ, ପ୍ର ଉପସର୍ଗ, ନି ଉପସର୍ଗ ନା ପରି ଉପସର୍ଗ? ଉତ୍କର୍ଷ ଶବ୍ଦରେ କ୍ୱେଶ୍ଚିନ୍ ନମ୍ବର 41, ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ। ସଠିକ୍ ଉତ୍ତର କ'ଣ ହେବ ଆପଣଙ୍କର ନା ପ୍ର ଉପସର୍ଗ। ଦେଖ, ପ୍ର ଉପସର୍ଗ କେଉଁ ଜାଗାରେ କେଉଁ ଉପସର୍ଗ ବ୍ୟବହୃତ ହୁଏ, ତାହାର ମଧ୍ୟ ନୋଟ୍ସ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଛି। ସମସ୍ତେ ଯଦି ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାନ୍ତୁ ଟେଲିଗ୍ରାମରେ। ସେଇଠି ମୁଁ ଆପଣଙ୍କୁ ସବୁ ନୋଟ୍ସ ପ୍ରୋଭାଇଡ଼ କରିଦିଏ। ଯେହେତୁ ୟୁଟ୍ୟୁବରେ ତ କୌଣସି ଡକୁମେଣ୍ଟ ସେୟାର କରିହେବନି, କେବଳ ଭିଡ଼ିଓ ଫର୍ମାଟ୍ରେ ହିଁ ୟୁଟ୍ୟୁବରେ ଭିଡ଼ିଓ ଆସିବ। କିନ୍ତୁ ଯାହା ବି ସବୁ ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼ ନୋଟ୍ସ ଅଛି, ଯେଉଁଗୁଡ଼ା ଆପଣମାନଙ୍କୁ ହେଲ୍ପ କରିବ ଏକ୍ଜାମ୍ରେ ପାସ୍ କରିବା ପାଇଁ, ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମରେ ହିଁ ସେୟାର କରିଦିଏ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳପଟେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କ୍ୱେଶ୍ଚିନ୍ ନମ୍ବର 42, ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ଅସମ୍ପୃକ୍ତ, ଏଇଟାକୁ ଯଦି ଖଣ୍ଡ ବିଖଣ୍ଡିତ କରିବ, ତାହେଲେ କ'ଣ ହେବ ନା ଦମ୍ଭ, ଦୁର୍ଗା, ଭକ୍ତି ନା ଖ୍ୟାତି? କ୍ୱେଶ୍ଚିନ୍ ନମ୍ବର 42, ସଠିକ୍ ଉତ୍ତର କ'ଣ ହେବ ନା ଦେଖନ୍ତୁ, ଖ୍ୟାତି ହେବ ଆପଣମାନଙ୍କର ସଠିକ୍ ଉତ୍ତର। ଅଗ୍ନିଶର୍ମା ହେବା ରୂଢ଼ିଟିର ଅର୍ଥ କ'ଣ? ଦେଖ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଆଜି ବି ମଧ୍ୟ କହୁଛି, ରୂଢ଼ିରୁ ଆପଣମାନଙ୍କର ନିଶ୍ଚୟ ଭାବେ ଗୋଟେ ମାର୍କ ସିଓର ଆସିବ। ସେଥିପାଇଁ ସବୁ ରୂଢ଼ି କ୍ୱେଶ୍ଚିନ୍କୁ ଆଟେଣ୍ଡ କର। ଗୋଟେ ହେଲେ ରୂଢ଼ି କ୍ୱେଶ୍ଚିନ୍କୁ ଆପଣମାନେ ମିସ୍ କରନ୍ତୁନି। ଅଗ୍ନିଶର୍ମା ହେବାର ଅର୍ଥ କ'ଣ? ରାଗିଯିବା, ହସିବା, ଖୁବ୍ ରାଗିବା, ଅଗ୍ନି ଜଳିବା। ଅଗ୍ନି ଜଳିବା ତ ହେବନି, ହସିବା ହେବନି, ରାଗିଯିବା ହେବନି। କ'ଣ ହେବ? ଖୁବ୍ ରାଗିଯିବା ବା ଅଗ୍ନିଶର୍ମା ହେବା। କ୍ୱେଶ୍ଚିନ୍ ନମ୍ବର 44, ବହିରଙ୍ଗ ଶବ୍ଦଟିର ବିପରୀତ କ'ଣ? ଦେଖ, ଓଡ଼ିଆ ଗ୍ରାମରେ ଆପଣମାନଙ୍କର ବହୁତ ହି ଇଜି କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ଦେଖୁ ଦେଖୁ ହିଁ କରିଦେବେ। ବହିରଙ୍ଗ ଶବ୍ଦର ବିପରୀତ କ'ଣ? ଅନ୍ତରଙ୍ଗ। ଇଜିଲି ଆପଣମାନେ କରିପାରିବେ। ଅପସନ୍ ନମ୍ବର ବି ହେବ ଆପଣମାନଙ୍କର ସଠିକ୍ ଉତ୍ତର, ଅନ୍ତରଙ୍ଗ। କ୍ୱେଶ୍ଚିନ୍ ନମ୍ବର 45, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଦେଖ, ଏଇଥର ରୂଢ଼ିରୁ ଆପଣମାନଙ୍କର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। କେଉଁ ବର୍ଷ ଗୋଟେ ଆସୁଛି, କେଉଁ ବର୍ଷ ଦୁଇଟା ଆସୁଛି। ସେଥିପାଇଁ ରୂଢ଼ିରୁ ଆପଣମାନଙ୍କର ଯେଉଁ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ଆସୁଛି, ନିଶ୍ଚୟ ଭାବେ ଆପଣମାନେ 100% ରୂଢ଼ି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ଗୋବର ଗଣେଶ ଅର୍ଥଟିର ଅର୍ଥ କ'ଣ ନା ଅତି ଚତୁର, ପଣ୍ଡିତ, ବୁଦ୍ଧିହୀନ ନା ବିବେକହୀନ? ଦେଖନ୍ତୁ, ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ବୁଦ୍ଧିହୀନ।
ଯେମିତି କୁହନ୍ତିନି ଅକାଳ ପୁଷ୍ପାଣ୍ଡ, ଗୋବର ଗଣେଶ, ଏସବୁ ହେଉଛି ଗୋଟେ ଗୋଟେ ଆପଣମାନଙ୍କର ରୂଢ଼ି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାପରେ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ କେମିତି ଜଏନ୍ ହେବେ ନା, ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଉପରେ ଯାଇକି ଆପଣମାନେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ସର୍ଚ୍ଚ ବାର୍ରେ ଆସି ଆପଣମାନେ ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେଖନ୍ତୁ, ଯେବେ ଆପଣମାନେ ଏଇଠି ସଞ୍ଜୟ ସାର୍ ଓଡ଼ିଆ ଟାଇପ୍ କରିବେ, ଆପଣମାନଙ୍କ ସାମ୍ନାରେ ଏଇଟା ଆମ ଗ୍ରୁପ୍ ଦେଖା ହେଇଯିବ। ଏଇଠି ଆପଣମାନେ ଆସିକି ଏଇଠି ଗୋଟେ ଜଏନ୍ର ଆଇକନ୍ ଆସିବ ଆପଣମାନଙ୍କୁ, ଏଇଠି ଆପଣମାନେ ଜଏନ୍ ହେଇଯିବେ। ସୋ ଦେଖା ହେବ ଆପଣମାନଙ୍କ ସହ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।